ଆନ୍ଧ୍ରପ୍ରଦେଶର ବିଶାଖାପାଟନମରେ ପ୍ରଦର୍ଶନ ସମୟରେ ଦୁଇ ଜଣ ଭାରତୀୟ ନୌସେନା ଅଧିକାରୀ ସମୁଦ୍ର ଭିତରକୁ ଖସି ପଡ଼ିଥିଲେ। ସୌଭାଗ୍ୟବଶତଃ ସଙ୍ଗେ ସଙ୍ଗେ ଦୁଇ ଜଣ ଅଧିକାରୀଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରାଯାଇଥିବାରୁ ଜୀବନ ବଞ୍ଚିଯାଇଛି। ଗତ ଗୁରୁବାର ଦିନ ରାମକୃଷ୍ଣ ବ୍ରିଜ୍ରେ ପୂର୍ବ ନୌସେନା କମାଣ୍ଡର ଅପରେସନାଲ ପ୍ରଦର୍ଶନରେ ଅଭ୍ୟାସ ଚାଲିଥିଲା। ଏହି ସମୟରେ ଦୁଇ ଜଣ ନୌସେନା ଅଧିକାରୀ ଆକାଶ ମାର୍ଗରୁ ତଳକୁ ଓହ୍ଲାଉଥିବା ବେଳେ ଦୁହିଁଙ୍କ ପାରାଚ୍ୟୁଟ୍ ପବନରେ ଫସିଯାଇଥିଲା, ଯେଉଁ କାରଣରୁ ଦୁହେଁ ସମୁଦ୍ରରେ ଖସି ପଡ଼ିଥିଲେ। ସମୁଦ୍ରରେ ଖସି ପଡ଼ିବା ହେତୁ ଦୁଇ ନୌସେନା ଅଧିକାରୀଙ୍କୁ ବିଶେଷ ଆଘାତ ଲାଗିନଥିଲା। ଏହି ଘଟଣାର ଏକ ଭିଡିଓ ସୋସିଆଲ ମିଡିଆ ଜରିଆରେ ସାମ୍ନାକୁ ଆସିଛି, ଯେଉଁଥିରେ ଉଭୟ ଅଧିକାରୀଙ୍କ ପାରାଚ୍ୟୁଟ୍ ପରସ୍ପର ସହ ଫସିଯାଉଥିବା ଦେଖିବାକୁ ମିଳୁଛି। ଏହି କାରଣରୁ ଦୁହେଁ ସମୁଦ୍ର ଭିତରକୁ ଖସି ପଡୁଛନ୍ତି। ଏହି ଘଟଣା ପୂର୍ବରୁ ଘଟଣାସ୍ଥଳରେ ଉପସ୍ଥିତ ଥିବା ନୌସେନା ଟିମ୍ ଦୁଇ ଅଧିକାରୀଙ୍କୁ ଉଦ୍ଧାର କରି ନେଇଥିଲେ। ଏହି ଘଟଣାର ଅଭ୍ୟାସ ଦେଖିବା ପାଇଁ ସମୁଦ୍ର କୂଳରେ ଉପସ୍ଥିତ ଥିବା ଲୋକେ ଭୟଭୀତ ହୋଇଯାଇଥିଲେ। ଶନିବାର ଅନୁଷ୍ଠିତ କାର୍ଯ୍ୟକ୍ରମରେ ଭାରତୀୟ ନୌସେନାର ସାହସିକତା ପ୍ରଦର୍ଶନ କରାଯିବ। Bureau report, VTN Odia.